ହାଏ ଫ୍ରେଣ୍ଡ, ନମସ୍କାର। SM ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଷ୍ଟେଟ୍ ବିଏଡ଼୍ର ଫର୍ମ ପଡ଼ୁଛି। ଆପଣମାନେ କେମିତି ନିର୍ଭୁଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଫୁଲ୍ ଡିଟେଲ୍ସରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ପ୍ରଥମେ ଆପଣଙ୍କ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରନ୍ତୁ ଏବଂ ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏହିପରି ପେଜ୍ଟି ଦେଖିବାକୁ ପାଇବେ। ସେଠାରେ ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ତିନୋଟି ଅପସନ୍ ରହିଛି। ତଳେ ଦେଖନ୍ତୁ, ବିଇଡ଼ି, ବିଏଚ୍ଡି ଏବଂ ଏମ୍ଇଡ଼ି ଲେଖା ଅଛି। ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିବେ, ଦେଖିବେ ଏହିପରି ଇଣ୍ଟରଫେସ୍ଟି ଆସିବ। ଆବେଦନ କରିବା ପୂର୍ବରୁ ଜାଣିନେବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ହେଉଛି। ପ୍ରଥମେ ଆପଣଙ୍କର ଗୋଟିଏ ଭ୍ୟାଲିଡ଼ ମୋବାଇଲ ନମ୍ବର ଆବଶ୍ୟକ। ନମ୍ବର 2, ଗୋଟିଏ ଆପଣଙ୍କର ଇମେଲ୍ ID ଆବଶ୍ୟକ। ନମ୍ବର 3, ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଆବଶ୍ୟକ। ନମ୍ବର 4, ଆପଣଙ୍କର ସିଗ୍ନେଚର୍ ଗୋଟିଏ ଆବଶ୍ୟକ। ନମ୍ବର 5, 10th certificate, +2 certificate ଏବଂ ଗ୍ରାଜୁଏସନ୍ ଯଦି ପାସ୍ କରିସାରିଛନ୍ତି ତେବେ ତା'ର ସାର୍ଟିଫିକେଟ୍, ନଚେତ୍ ଗ୍ରାଜୁଏସନ୍ର ଆପଣଙ୍କର ରୋଲ୍ ନମ୍ବରଟି ଆବଶ୍ୟକ। ନମ୍ବର 6, ଆପଣଙ୍କର ବ୍ୟାଙ୍କ ପାସବହି ଆବଶ୍ୟକ। ଏତିକି ଡକୁମେଣ୍ଟ ରେଡ଼ି କରିକି ରଖ ଏବଂ ଭିଡ଼ିଓ ଦେଖି ଦେଖି ଆବେଦନ କର। ଏବେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଭାବରେ ପେଜ୍ଟି ଓପେନ୍ ହେବ। ଦେଖନ୍ତୁ, ସେଠାରେ ଲେଖା ଅଛି name of the student, mobile number, email। ଏହାକୁ ଲେଖିଦିଅନ୍ତୁ। ଦେନ୍ ଜେନେରେଟ୍ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ସେଇ OTPଟିକୁ ଟାଇପ୍ କରନ୍ତୁ ଏବଂ ଗୋଟିଏ ପାସୱାର୍ଡ଼ ଟାଇପ୍ କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ଏହାପରେ ଆପଣ ହୋମ୍ ପେଜ୍ଟିକୁ ଆସନ୍ତୁ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ଟିକୁ ଦେଇକି ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ସେଠାରେ ଏହିପରି ଭାବରେ ଇଣ୍ଟରଫେସ୍ଟି ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଡେସ୍କବୋର୍ଡ଼ ତଳକୁ ଲେଖା ଅଛି application form, upload photo and signature, fee payment, print CAF, then ଆପଣଙ୍କର ରହିଛି ବ୍ୟାଙ୍କ ଡିଟେଲ୍ସ। ପ୍ରଥମେ ଆପଣଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିବା ପାଇଁ ହେବ। ଦେନ୍ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ହେବ। ଦେନ୍ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ହେବ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ କୋର୍ସ ପାଇଁ ଫର୍ମଟି ଆବେଦନ କରିବେ, ତାକୁ ସିଲେକ୍ଟ କରନ୍ତୁ। ଆପଣଙ୍କର 10th ଡିଟେଲ୍ସଟିକୁ ଭରି ଦିଅନ୍ତୁ। 10th details ଭରିଦେଲା ପରେ ଆପଣଙ୍କର ଅଟୋମେଟିକ୍ ନେମ୍, ଫାଦର ନେମ୍ ଏବଂ ମଦର ନେମ୍ ଆସିଯିବ। ଏହାପରେ ଆପଣଙ୍କ ଗ୍ରାଜୁଏସନ୍ ପାସ୍ ଅର୍ ଏପିଆର୍କୁ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟିକୁ ଭରି ଦିଅନ୍ତୁ। ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ଥାଏ, ସେଠାରେ ଆପଣ ଟିକ୍ ମାର୍କ କରିଦିଅନ୍ତୁ, ନଚେତ୍ ଆଡ୍ରେସଟିକୁ ଫିଲ୍ଅପ୍ କରନ୍ତୁ। ଏହାପରେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସକୁ ଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଫଟୋ ଏବଂ ସିଗ୍ନେଚରକୁ ଆପଣ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ବ୍ୟାଙ୍କ ଡିଟେଲ୍ସଟିକୁ ଭରି ଦିଅନ୍ତୁ। ଦେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫିଟିକୁ ପେମେଣ୍ଟ କରନ୍ତୁ। ଫିଟିକୁ ପେମେଣ୍ଟ କଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଏହାପରେ ଆପଣ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଜୟ ଜଗନ୍ନାଥ।